ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester examination 2022। ତ 2022 ମସିହାରେ ଯେଉଁ ଏକ୍ଜାମ୍ଟି ହୋଇଥିଲା, ସେଇ ଏକ୍ଜାମ୍ରେ କେଉଁଭଳି ଭାବରେ କୋଶ୍ଚିନ୍ ପ୍ୟାଟର୍ନଟି ଆସିଛି, ସେହି କୋଶ୍ଚିନ୍ ସମ୍ବନ୍ଧରେ ବର୍ତ୍ତମାନ ଆଲୋଚନା କରିବା। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଓଡ଼ିଆ କମ୍ପଲସରି ସବଜେକ୍ଟ। ତ ଓଡ଼ିଆ କମ୍ପଲସରିର କୋର୍ 3 ସମ୍ବନ୍ଧରେ ବର୍ତ୍ତମାନ ଆମେ ଦେଖିବା। ଆଧୁନିକ ଓଡ଼ିଆ ସାହିତ୍ୟ କ ବିଭାଗରେ କେଉଁଭଳି ଭାବରେ କୋଶ୍ଚିନ୍ଟି ଆସିଛି ଦେଖିବା। ନା, ଯେକୌଣସି ଶବ୍ଦଟିର ପ୍ରଶ୍ନ ସଂକ୍ଷିପ୍ତ ଉତ୍ତର ପ୍ରଦାନ କର। ତ ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟଟି ହେଉଛି 2 ମାର୍କ। ତ 10ଟି କୋଶ୍ଚିନ୍ ଏଠାରେ ପ୍ରଦାନ କରାଯାଇଛି। ତ ପ୍ରଥମ କୋଶ୍ଚିନ୍ଟି କ'ଣ ଦେଖିବା। ନବଜାଗରଣ କହିଲେ କ'ଣ ବୁଝ? ଇଂରେଜମାନେ ନୂତନ ଶିକ୍ଷାନୀତିରେ କ'ଣ ଘୋଷଣା କଲେ? ରେଭେନ୍ସା ମହାବିଦ୍ୟାଳୟ ପ୍ରତିଷ୍ଠା ଯୋଗୁଁ କ'ଣ ଘଟିଥିଲା? ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ରାଧାନାଥଙ୍କ ଦୁଇଟି କାବ୍ୟର ନାମ ଲେଖ। ରାଧାନାଥଙ୍କର ଦୁଇଟି କାବ୍ୟର ନାମ ଲେଖ। ଗଙ୍ଗାଧର ମେହେରଙ୍କର ଦୁଇଟି କାବ୍ୟର ନାମ ଲେଖ। 6 ମାଣ 8 ଗୁଣ୍ଠ ଉପନ୍ୟାସ କେବେ ପ୍ରକାଶ ପାଇଥିଲା? ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ ଅଟେ? ଏହା କେବେ ପ୍ରକାଶିତ ହୋଇଥିଲା? ତ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପଟିର ନାମ କ'ଣ ଅଟେ ଏବଂ ଏହା କେବେ ପ୍ରକାଶିତ ହୋଇଥିଲା? ଗୋପବନ୍ଧୁ ଦାସଙ୍କର ଦୁଇ ଖଣ୍ଡ କବିତା ପୁସ୍ତକର ନାମ ଲେଖ। ସତ୍ୟବାଦୀ ସାହିତ୍ୟର ଦୁଇଟି ବୈଶିଷ୍ଟ୍ୟ ଉଲ୍ଲେଖ କର। ଦୁଇ ଜଣ ସବୁଜ କବିଙ୍କର ନାମ ଲେଖ। ଦୁଇଟି ପ୍ରଗତିଶାଳୀ ଚେତନା ଆଧାରିତ କବିତା ସଂକଳନର ନାମ ଲେଖ। ନବଯୁଗ ସାହିତ୍ୟ ସଂସଦ କିଏ ଓ କେବେ ପ୍ରତିଷ୍ଠା କରିଥିଲେ? ନୀଳକଣ୍ଠ ଦାସଙ୍କର ଗୋଟିଏ କବିତା ସଂକଳନର ନାମ ଲେଖ। ସତ୍ୟବାଦୀ ବନ ବିଦ୍ୟାଳୟର 3 ଜଣ ଶିକ୍ଷକଙ୍କର ନାମ କ'ଣ ଅଟେ, ତାହା ଉଲ୍ଲେଖ କର ବା ଲେଖ। ଖ ବିଭାଗ। ଖ ବିଭାଗରେ କ'ଣ ଅଛି? ସମସ୍ତ ପ୍ରଶ୍ନର ଉତ୍ତର 500 ଶବ୍ଦ ମଧ୍ୟରେ ପ୍ରଦାନ କର। ତ ଏଠାରେ ସମସ୍ତ ପ୍ରଶ୍ନ 500 ଶବ୍ଦ ମଧ୍ୟରେ ପ୍ରଦାନ କରିବା ନିମନ୍ତେ କୁହାଯାଇଛି। ତ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟଟି ହେଉଛି 15 ମାର୍କ ବିଶିଷ୍ଟ। ତ କୋଶ୍ଚିନ୍ଟି ଦେଖିବା। ନବଜାଗରଣ ସୃଷ୍ଟିର କାରଣ ଓ ଆଭିମୁଖ୍ୟ ଗୁଡ଼ିକ ଆଲୋଚନା କର। ଅରରେ କ'ଣ ଦେଇଛି ନା, ରୀତିକାବ୍ୟ ପରମ୍ପରାରୁ ମୁକ୍ତ ହୋଇ ଆଧୁନିକ ଓଡ଼ିଆ ସାହିତ୍ୟ କାହିଁକି ଓ କିପରି ସୃଷ୍ଟି ହେଲା ଆଲୋଚନା କର। ଗଙ୍ଗାଧରଙ୍କର କାବ୍ୟଗୁଡ଼ିକ ପରିଚୟ ପ୍ରଦାନ କର। କିମ୍ବା ଅରରେ କ'ଣ ଦେଇଛି? ଜଣେ ସଫଳ ଗାଳ୍ପିକ ଭାବରେ ଫକୀରମୋହନଙ୍କର ଗଳ୍ପଗୁଡ଼ିକ ପାଠକଙ୍କ ଉପରେ ପ୍ରଭାବ ବିସ୍ତାର କରିଛନ୍ତି, ଏହାର କାରଣ ଦର୍ଶାଅ। ସତ୍ୟବାଦୀ ସାହିତ୍ୟର ପୃଷ୍ଠଭୂମି ଓ ସ୍ୱରୂପ ଗୁଡ଼ିକ ବିଶ୍ଳେଷଣ କର। ଅରରେ କ'ଣ ଦେଇଛି ନା, କବି ଗୋପବନ୍ଧୁ ଦାସଙ୍କର କବିତାରେ ଉତ୍କଳୀୟ ବୋଧ ଓ ଦେଶପ୍ରେମ କିପରି ପ୍ରକାଶ ପାଇଛି ଆଲୋଚନା କର। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସବୁଜ କବିତା କହିଲେ କ'ଣ ବୁଝ? ସବୁଜ କବିମାନଙ୍କର କୃତି ଗୁଡ଼ିକର ସଂକ୍ଷିପ୍ତ ପରିଚୟ ପ୍ରଦାନ କର। ଏଇ କ୍ୱେଶ୍ଚିନ୍ ଅରରେ କ'ଣ କ'ଣ ଦିଆଯାଇଛି ଦେଖିବା। ପ୍ରଗତିବାଦୀ ଚେତନାର ବୈଶିଷ୍ଟ୍ୟ ଆକଳନ କରିବା ସହ ଓଡ଼ିଆ କବିତାରେ ଏହା କିପରି ପ୍ରୟୋଗ ହୋଇଛି ଦର୍ଶାଅ।